Hello guys, welcome to my channel. ତ ଆପଣ ଦେଖିପାରୁଥିବେ, ମୋ ରୁମ୍ରେ ଏବେ ସୁଟିଂ କରୁଛି ଭିଡ଼ିଓ, କାରଣ ଏବେ ରୁମ୍ରୁ ଯିବାର ଅଛି ଭଟ୍ଟାରିକା ଟେମ୍ପୁଲ। ତ ଭଟ୍ଟାରିକା ଟେମ୍ପୁଲ ଏଇଠୁ ବେଶୀ ନାହିଁ, 70 କିଲୋମିଟର। ତ 70 କିଲୋମିଟର ବେଶୀ ବାଟ ନାହିଁ। ଏବେ ଯିବା ଆମେ ଭଟ୍ଟାରିକା ଟେମ୍ପୁଲ। ତ ଦେଖିବୁ ସେଠି ଏବେ ପାଣି ଆଗ ବଢ଼ିଯାଇଥିଲା, ଏବେ ଦେଖିବା ପାଣି ବଢ଼ିଛି ନା କମିଛି। ତ ଚାଲନ୍ତୁ ଦେଖିବା ଏଇଠି କେମିତି ଅଛି। ତ ଫାଇନାଲି ଗାଇଜ୍, ଆମେ ଆସି ପହଞ୍ଚି ଯାଇଛୁ ଭଟ୍ଟାରିକା ମନ୍ଦିରରେ। ତାର ଗେଟ୍ ଏମିତି। ମାନେ ଏଠି ଆଉ କ'ଣ ଟିକେଟ୍ କଟା ହେଉଛି? ଆଜ୍ଞା, ସାଇଡ଼୍ରେ ଅଛି। 10 ଟଙ୍କା ନେବେ, ଆସିଲେ ଦେବି। ତ ଦେଖିପାରୁଥିବେ କେତେ ସୁନ୍ଦର ପ୍ଲେସ୍। ବହୁତ ସୁନ୍ଦର ପ୍ଲେସ୍, ମା ଭଟ୍ଟାରିକା। ଆଉ ଦେଖିପାରୁଥିବେ, ନଦୀ ପୁରା ସାଇଡ଼୍ରେ ହେଇଛି। ଦେଖିପାରୁଥିବେ, ମନ୍ଦିର ପୁରା ବହୁତ ସୁନ୍ଦର ଲାଗୁଛି। ତ ଆପଣଙ୍କୁ କହିଥିଲି ଏଇଠି ଗୋଟେ ନନ୍ଦୀ ଅଛନ୍ତି ବୋଲି। ଏଠି ଦେଖନ୍ତୁ, ବହୁତ ବଡ଼ ନନ୍ଦୀ। ତ ଯିବା ଏବେ ବାହାରକୁ, ଆଉ ଟିକେ ବୁଲିବା। ଦେଖିପାରୁଥିବେ କେମିତି ପୁରା ନଈ ବଢ଼ିରେ ପୁରା ଏଇ ଯାଏ ପାଣି ଆସିଥିଲା ଭାରି। ବହୁତ ସୁନ୍ଦର ପ୍ଲେସ୍। ମାନେ ମହାଦେବଙ୍କର ଟେମ୍ପୁଲ ଏଇଟା। ଏଇଟା ମହାଦେବଙ୍କର ଟେମ୍ପୁଲ ଆଉ ଏଇଟା ମା ଭଟ୍ଟାରିକା ମାଙ୍କ ଟେମ୍ପୁଲ। ଉପରକୁ ଭିତରକୁ ଅଛି ମା ଦେବୀଙ୍କ ଟେମ୍ପୁଲ। ତ ଭିତରକୁ ଯାଇ ହେବନି ଏବେ ବୋଧେ, ଯାହା ଲାଗୁଛି। ମାନେ ଦେଖିପାରୁଥିବେ, ମହାନଦୀ ବହୁତ ଲମ୍ବା, ଆଖି ପାଉନି। ତ ଦେଖନ୍ତୁ କେମିତି ସୁନ୍ଦର ଜାଗା, ପୁରା ବହୁତ ସୁନ୍ଦର ଲାଗୁଛି। ଏବେ ଟାଇମ୍ ହେଲାଣି 5:30 ହେଇଗଲାଣି। ତ ଦେଖନ୍ତୁ, ଏଇଠି ଭକ୍ତଙ୍କର ବାସସ୍ଥଳୀ। ଭକ୍ତମାନେ ଆସିଲେ ଏଇଠି ସବୁ ରେଷ୍ଟ ନିଅନ୍ତି। ତ ଏଇଟା ମହାପ୍ରଭୁଙ୍କ ଟେମ୍ପୁଲ, ମା ଭଟ୍ଟାରିକା ମାଙ୍କ। ଆଉ ଏଇଟା ରହିଲା ମହାଦେବଙ୍କ ଟେମ୍ପୁଲ। ଦେଖିପାରୁଥିବେ, ଆପଣଙ୍କୁ କହିଥିଲି ସେଠି ଗୋଟେ ବହୁତ ବଡ଼ ନନ୍ଦୀଙ୍କ ମୂର୍ତ୍ତି ଅଛି ବୋଲି। ଦେଖିପାରୁଥିବେ, ଏଇଠି ଗୋଟେ ବହୁତ ବଡ଼ ନନ୍ଦୀଙ୍କ ମୂର୍ତ୍ତି ଅଛି। ତ ଏଇ ସିଡ଼ିଟା ଯାଉଛି ପୁରା ଉପରକୁ, ଆଉ ଗୋଟେ ଦେବୀଙ୍କ ମନ୍ଦିର, ଯେଉଁଟାକି ଏଇ ପାହାଡ଼ ଉପରେ ଅବସ୍ଥିତ। ତ ଏବେ ସନ୍ଧ୍ୟା ହେଲାଣି, ଉପରକୁ ଯିବା ସମ୍ଭବ ନୁହଁ।
ଦେଖନ୍ତୁ, ଭାଇମାନେ ଆମର ଫଟୋ ଉଠେଇ ଯାଉଛନ୍ତି। ମାନେ ଏଠିକି ଯେତେବେଳେ ନଈ ବଢ଼ି ହେଇଥିଲା, ଏବେ ଜଷ୍ଟ ଏବେ ଯାହାହେଲେ ବି 3 ମାସର କଥା ଏବେ, ମାଆଙ୍କ ଉପରକୁ ପାଣି ପଳାଇଥିଲା ପୁରା ଏଇ ଯାଏ। ମା ଭଟ୍ଟାରିକା ମାଆଙ୍କ ପୁରା ଉପରକୁ ପାଣି ପଳାଇଥିଲା। ମାନେ ପୂଜାରୀ ମାନେ ଆସିକି ଏଠି ବହୁତ କଷ୍ଟରେ ମହାପ୍ରଭୁଙ୍କୁ ପୂଜା କରୁଥିଲେ, ସଞ୍ଜ ଦେଉଥିଲେ। ଦେଖିପାରୁଥିବେ, ବହୁତ ସୁନ୍ଦର ପ୍ଲେସ୍ଟା। ଦେଖନ୍ତୁ, ଗୋଟେ ଛୋଟ ପିଲା କେମିତି ଖେଳୁଛି ପୁରା, ମାନେ ତା ମନ ଖୁସିରେ ଖେଳୁଛି। ଦେଖନ୍ତୁ, ଏଠି କେତେ ପାଣି ଅଛି ଏବେ। ଦେଖନ୍ତୁ କେତେ ପାଣି, ଆଣ୍ଠୁଏ ଆଣ୍ଠୁଏ ପାଣି ପୁରା ଚାରିଆଡ଼େ। ଆଖି ପାଉନି, ଆଖି ପାଉନି ଜମା। ଆମେ ଯିବା ଏବେ ଆଉ ଟିକେ ଭ୍ରମଣ କରିବାକୁ। ଏଠି ତଳକୁ ଯିବାକୁ ସିଢ଼ି ବି ହେଇଛି। ତ ବହୁତ ସୁନ୍ଦର ଲାଗୁଛି ଜାଗା ପୁରା। ଆପଣ ବି ଆସନ୍ତୁ ଭିଜିଟ୍ କରିବାକୁ, ବହୁତ ସୁନ୍ଦର ଜାଗା। ତ ଦେଖିପାରୁଥିବେ କେତେ ସୁନ୍ଦର ଜାଗା ପୁରା। ଏଇଟା ହେଲା ଭକ୍ତମାନଙ୍କ ବାସସ୍ଥଳୀ। ମାନେ ଭକ୍ତମାନେ ଆସିଲେ ହାଲିଆ ହେଇଥିବେ ଯଦି ଏଠି ରେଷ୍ଟ ନେଇପାରିବେ। ତ ଏଇଟା ତଳକୁ ଯିବାକୁ ରାସ୍ତା। ଏଟା ରହିଲା ମହାପ୍ରଭୁ ଟେମ୍ପଲ୍। ବର୍ତ୍ତମାନ ପୂଜା ଚାଲିଛି ଏବେ। ତ ଦେଖିପାରୁଥିବେ, ମୁଁ ବି ବହୁତ ଦିନ ହେଲା ଆସିନଥିଲି, ଯାହାହେଲେ ବି 5-6 ବର୍ଷ ହେବ। ମହାପ୍ରଭୁଙ୍କୁ ଦେଖିପାରୁଥିବେ ଆପଣ। ବୁଲିବା ପାଇଁ ବହୁତ ବଢ଼ିଆ ଜାଗା। ଆପଣ ବି ଆସନ୍ତୁ ଭିଜିଟ୍ କରିବାକୁ। ବହୁତ ବୃଦ୍ଧ ବ୍ୟକ୍ତିମାନେ ବି ଆସୁଛନ୍ତି। ସନ୍ଧ୍ୟାବେଳର ଦୃଶ୍ୟ ଇଏ।
ଇଏ ହେଉଛନ୍ତି ତ୍ରିପୁରା ସୁନ୍ଦରୀ ମା ଭଟ୍ଟାରିକା। ୟାଙ୍କର ମହିମା ଅଗାଧ। ପ୍ରବଳ ଭକ୍ତମାନେ ଆସନ୍ତି, ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତି।
ଠାକୁରଙ୍କର ଗୁପ୍ତଚର, ତା ବିଷୟରେ ତଥ୍ୟ କିଛି ଦେଇହେବନି, ତା ବିଷୟରେ କିଛି ତଥ୍ୟ ନାହିଁ। ଯଦି ତଥ୍ୟ କିଛି ଅଛି, ତାହେଲେ ସେ ଲୁକାଏ। ସବୁ ଜିନିଷ ଗୁଡ଼ାକ କହିହୁଏନି।
କହିହେବନି। ଏଥିରେ ମାଳିକା ୟା ସାଙ୍ଗରେ ମାଳିକା କିଛି ଜଡ଼ିତ ହେଇକି ରହିଛି?
ପ୍ରଘଟ। ଆଜ୍ଞା, ସେଟା ସେମିତି ମାଳିକା ସହିତ କିଛି ସମ୍ପର୍କ ଯଦି ନଥାଏ, ଏଇଟା ହେଉଛି ସତ୍ୟଯୁଗର ମନ୍ଦିର, ଯେଉଁଟାକି ପରଶୁରାମଙ୍କର କୃତି। ପରଶୁରାମ ସରମନ ଅଙ୍କିତ ମୂର୍ତ୍ତି। ପରଶୁରାମଙ୍କର ମାତୃହତ୍ୟା ପରେ ସହସ୍ରାର୍ଜୁନକୁ ଯେତେବେଳେ ମାରିବାକୁ ଗଲେ, ସେତେବେଳେ ତାଙ୍କ ହାତରୁ କୁଠାର ଏଇ ଜାଗାରେ ଖସି ପଡ଼ିଥିଲା। କୁଠାର ଖସି ପଡ଼ିବା ଦ୍ୱାରା ସେ ଜାଣିଲେ ଯେ ଏଠି କିଛି ଶକ୍ତି ରହିଛି। ସେଇ ଶକ୍ତି ଏଇଠି ଶକ୍ତି ଉପାସନା କଲେ, ଶକ୍ତିକି ଆଣିବା ପାଇଁ ଉପାସନା କଲେ। ଉପାସନା କରିବା ପରେ ଘୋର ତପସ୍ୟା କରିବା ପରେ ଶକ୍ତି ପ୍ରସନ୍ନ ହେଲେ। ପ୍ରସନ୍ନ ହେବା ପରେ ନବଧା ଶକ୍ତି ନଅମୂର୍ତ୍ତି ସରମୁନରେ ଅଙ୍କନ କଲେ। ଉଗ୍ରାୟ ନମଃ, ଉଗ୍ର ପ୍ରଭାୟ ନମଃ, ଚଣ୍ଡାୟ ନମଃ, ପ୍ରଚଣ୍ଡାୟ ନମଃ, ଶକଟାୟ ନମଃ, ବିକଟାୟ ନମଃ, ଦୁର୍ଗାୟ ନମଃ, ମହାଲକ୍ଷ୍ମୀ ନମଃ, ମଧ୍ୟମ ତ୍ରିପୁର ସୁନ୍ଦରୀ ଭଟ୍ଟାରିକାୟ ନମଃ। ନବଧା ଶକ୍ତି ନଅମୂର୍ତ୍ତି ସରମନରେ ଅଙ୍କନ କରି ଏଇଠୁ ବର ପ୍ରାପ୍ତି ହେଇକି ଯାଇକି ସହସ୍ରାର୍ଜୁନ ପାଇଲେ।
ନା, ପରଶୁରାମ ଆମ ଓଡ଼ିଶାରେ ଥିଲେ?
କ'ଣ କହିଲେ?
ଓଡ଼ିଶାରେ ଏଇଠି ତପସ୍ୟା କରିଥିଲେ ପରଶୁରାମ?
ପରଶୁରାମ ସବୁ ଜାଗାରେ ତପସ୍ୟା କରିଥିଲେ। ପରଶୁରାମ ସବୁ ଜାଗାରେ ହିଁ ତପସ୍ୟା କରିଥିଲେ ଏବଂ ପରଶୁରାମଙ୍କର ପୀଠ ଅନେକ ପୀଠ ଅଛି, କିନ୍ତୁ ତା ଭିତରୁ ଇଏ ଅନ୍ୟତମ।
ନାଇଁ, ଏଇ ଯୋଉ ପାହାଡ଼ କି, ଏଇ ପାହାଡ଼ ନାଁ କ'ଣ?
ରତ୍ନଗିରି।
ଏଇଟା ରତ୍ନଗିରି?
ରତ୍ନଗିରି।
ତ ଆପଣ ଦେଖିପାରୁଥିବେ, ଏଇଠି ପାହାଡ଼ ଅଛି, ଗଛ ସକାଶେ ସନ୍ଧ୍ୟାବେଳେ ଦୃଶ୍ୟ ଜଣାପଡୁନି।
ୟା ଉପରେ କ'ଣ ଉପରେ କ'ଣ ଅଛନ୍ତି?
ସପ୍ତମାତୃକା, ସାତଟା ମନ୍ଦିର ଅଛି। ପଞ୍ଚମୁଖୀ ହନୁମାନ ଅଛନ୍ତି, ଯେଉଁଟାକି ଆମେ ତାକୁ ଇଏ କରିଛୁ। ଏଇଠି ଦେବୀ ମିଶ୍ର।
ବାଟ ଅଛି?
ହଁ, ବାଟ ଅଛି।
ଯିବାକୁ ହନୁମାନଙ୍କ ମନ୍ଦିରକୁ?
ନା, ଏବେ ଆଉ ଯାଇପାରିବନି।
ନାଇଁ, ଏବେ ନୁହଁ, ଦିନ ବେଳେ।
ଦିନ ବେଳେ ଯାଇହବ।
ଯାଇ ହବ?
ଯାଇହବ।
ସେଠି କି ଲୋକ ରହୁନାହାନ୍ତି?
ଅଛନ୍ତି।
ଅଛନ୍ତି?
ସବୁବେଳେ ରହୁନାହାନ୍ତି।
ନାଇଁ।
ହଁ, ରହୁଛନ୍ତି।
ଦିନ ବେଳେ ଆଉ।
ହଁ, ପୂଜା ପାର୍ବଣ।
ନାଇଁ, ଯାଇକି ଆସି ହବ? ଦର୍ଶନ କରିକି?
କିଛି ଯାହା ଆସେ ନାହିଁ ମ, କୌଣସି ଜିନିଷ କିଛି ଭିଡ଼ ଭିତରେ ନାହିଁ, କିଛି ଭିଡ଼ ଭିତରେ ନାହିଁ କି କୌଣସି ଇଏ ଭିତରେ।
ଦେଖିପାରୁଥିବେ, ଭାଇନା ଆମର ଧୂପ ଦଉଛନ୍ତି ମନ୍ଦିର ମନ୍ଦିର ବୁଲି ବୁଲି। ତ ଏଠି ଏବେ ଦେଲେ ଧୂପ।
ସିଂହନାଥ।
ଧବଳେଶ୍ୱର ମହାପ୍ରଭୁ।
ବାବା ଆମର ଧୂପ ଦେଉଛନ୍ତି ସବୁ ମହାପ୍ରଭୁଙ୍କଠି। ତ ଯିବା ତାଙ୍କ ସାଙ୍ଗରେ, ଆମେ ହେଲେ ଭ୍ରମଣ କରିଦେବା।
ଓಂ ବନସ୍ପତି ରସ ଦିବ୍ୟ ଗନ୍ଧାୟಂ ସମର୍ପୟାମି। ଓಂ ସରାୟ ନମଃ। ଓಂ ସର୍ବଭକ୍ତି ସର୍ବଦା। ଓಂ ବନସ୍ପତି ରସ ଦିବ୍ୟ ଗନ୍ଧାୟಂ ସମର୍ପୟାମି। ଓಂ ବନସ୍ପତି।
ବାବା, ଏଗୁଡ଼ା କ'ଣ ମହାପ୍ରଭୁଙ୍କର?
ଏସବୁ ପାର୍ଶ୍ୱ ଦେବତା।
ପାର୍ଶ୍ୱ ଦେବତା।
ଇଏ ରାମେଶ୍ୱର।
ରାମେଶ୍ୱର।
ନମ ଶିବାୟ। ବାବା କୈଳାସବାସୀ ଦେବାଧିଦେବାୟ ମହାମୃତ୍ୟୁଞ୍ଜୟ କୈଳାସବାସୀ ନମ ଶିବାୟ। ଓಂ ବନସ୍ପତି ରସ ଦିବ୍ୟ ଗନ୍ଧାୟಂ ସମର୍ପୟାମି।
ବାବା, ଏଇଟା କୋଉଠି ମହାପ୍ରଭୁ? ମହାଦେବ?
ହଁ, ଇଏ ହେଉଛନ୍ତି କପିଳେଶ୍ୱର।
କପିଳେଶ୍ୱର।
ଓಂ ବନସ୍ପତି ରସ ଦିବ୍ୟ ଗନ୍ଧାୟಂ ସମର୍ପୟାମି। ନମ ଶିବାୟ। ବାବା କୈଳାସବାସୀ ଦେବାଧିଦେବାୟ ଓಂ ମହାମୃତ୍ୟୁଞ୍ଜୟ କୈଳାସବାସୀ ନମ ଶିବାୟ। କର୍ମ କର୍ମ
ତ ଏବେ ମହାଦେବଙ୍କ ମନ୍ଦିରକୁ ଯିବେ। ତ ଫାଇନାଲି ଗାଇଜ୍, ଆମର ଭିଜିଟ୍ କମ୍ପ୍ଲିଟ୍ ହେଇଯାଇଛି। ତ ଏବେ ଯିବା, ବହୁତ ଅନ୍ଧାର ହେଇଗଲାଣି, ଦେଖିପାରୁଥିବେ। ବେଶୀ ଅନ୍ଧାରରେ ରହିହେବନି। ତ ଯିବା, ଡାଇରେକ୍ଟ ନୟାଗଡ଼ ଯିବା।